ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କ'ଣ ଖାଇଲେ ମନୁଷ୍ୟର ରକ୍ତ ଅପରିଷ୍କାର ହୋଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ଶୁଖୁଆ, ଅପସନ୍ ସି ଦହି ଏବଂ ଅପସନ୍ ଡି ହେଉଛି ଭେଣ୍ଡି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଶୁଖୁଆ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଭିତରେ କେତୋଟି ପୃଥିବୀ ରହିପାରିବେ? ଅପସନ୍ ଏ 10 ଲକ୍ଷ, ଅପସନ୍ ବି 15,000, ଅପସନ୍ C 20,000, option D 13 ଲକ୍ଷ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 13 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତିଙ୍କ ଚିଲାଇବା ଶବ୍ଦ କେତେ ଦୂର ଯାଏ ଶୁଭିଥାଏ? Option A 150 metre, option B 180 metre, option C 190 metre ଏବଂ ଅପସନ୍ ଡି 200 ମିଟର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 180 ମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ସବୁଠାରୁ ଅଧିକ ଆଇରନ୍ ରହିଥାଏ? ଅପସନ୍ ଏ ବିଟ୍, ଅପସନ୍ ବି କଲରା, ଅପସନ୍ ସି ପାଳଙ୍ଗ, ଅପସନ୍ ଡି କଖାରୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପାଳଙ୍ଗ। ପାଳଙ୍ଗରେ ସବୁଠାରୁ ଅଧିକ ଆଇରନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡାଳିମ୍ବ ଚାଷ କରାଯାଇଥାଏ? Option A Kerala, option B Tamil Nadu, option C Chhattisgarh ଏବଂ ଅପସନ୍ ଡି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଡାଳିମ୍ବ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ଯାତ୍ରା କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? Option A Gujarat, option B Tamil Nadu, option C Chhattisgarh ଏବଂ ଅପସନ୍ ଡି ହେଉଛି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ନଡ଼ିଆ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A acidity, option B ହଇଜା, ଅପସନ୍ ସି ହାର୍ଟ ଏବଂ ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଏସିଡିଟି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଅପସନ୍ ଏ ପଥର, ଅପସନ୍ ବି କାଚ, ଅପସନ୍ ସି ଲୁହା ଏବଂ ଅପସନ୍ ଡି କାଗଜ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କାଚ। ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ରଙ୍ଗର ନଦୀ କେଉଁ ଦେଶରେ ଅଛି? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଜାପାନ ଦେଶରେ, ଅପସନ୍ ସି ଚୀନ ଦେଶରେ ଏବଂ ଅପସନ୍ ଡି ଆମେରିକା ଦେଶରେ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଚୀନ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ମହିଳାମାନେ ବର୍ଷରେ ଥରେ ମାତ୍ର ଗାଧୋଇଥାନ୍ତି? ଅପସନ୍ ଏ ଚୀନ, ଅପସନ୍ ବି Singapore, option C Nepal ଏବଂ ଅପସନ୍ ଡି ଆଫ୍ରିକା।
ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଅସରପାର ରକ୍ତର ରଙ୍ଗ କିପରି? ଅପସନ୍ ଏ ଲାଲ, ଅପସନ୍ ବି ନୀଳ, ଅପସନ୍ ସି ଧଳା ଏବଂ ଅପସନ୍ ଡି କଳା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଧଳା। ଅସରପାର ରକ୍ତର ରଙ୍ଗ ଧଳା ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ଅପସନ୍ ଏ ମୂଷା, ଅପସନ୍ ବି ଶୁଆ, ଅପସନ୍ ସି ବିଲେଇ ଏବଂ ଅପସନ୍ ଡି ହେଉଛି କୁକୁର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମୂଷା। ମୂଷାର ଦାନ୍ତ ସବୁବେଳେ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ? Option A Norway, option B Bangladesh, option C Japan ଏବଂ ଅପସନ୍ ଡି ଚୀନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ନରୱେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପିତା ମହୁ ମିଳେ? Option A Brazil, option B Canada, option C England ଏବଂ ଅପସନ୍ ଡି ରୁଷ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କାନାଡା। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଗତି କରେ? Option A 2 lakh kilometre, option B 3 lakh kilometre, option C 4 lakh kilometre ଏବଂ ଅପସନ୍ ଡି ହେଉଛି 5 ଲକ୍ଷ କିଲୋମିଟର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 3 ଲକ୍ଷ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ସକାଳେ ମେଥି ପାଣି ପିଇଲେ କେଉଁ ରୋଗ ମୂଳରୁ ଭଲ ହୋଇଥାଏ? Option A cholesterol, option B ଉଚ୍ଚ ରକ୍ତଚାପ, ଅପସନ୍ ସି ଡାଇବେଟିସ୍ ଏବଂ ଅପସନ୍ ଡି କିଡନୀ ସମସ୍ୟା। ଏହାର ସଠିକ୍ ଆନ୍ସର ହେଉଛି ଉପରୋକ୍ତ ସମସ୍ତ। ସକାଳେ ମେଥି ପାଣି ପିଇଲେ ଏହିସବୁ ରୋଗ ମୂଳରୁ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫୁଟ କେତେ inch? Option A 14 inch, option B 10 inch, option C 20 inch ଏବଂ ଅପସନ୍ ଡି 16 ଇଞ୍ଚ। ସମୟ ଏଠି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି କ'ଣ ହେବ ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ।